ମୃତ୍ୟୁର ଏକ ମାସ ପରେ ଦୁବାଇରୁ ଘରେ ପହଞ୍ଚିଲା ମୃତଦେହ। ଗାଁରେ ଶୋକାକୁଳ ପରିବେଶ। କାମ କରିବାକୁ ଦୁବାଇ ଯାଇଥିଲେ, କାମ କରି ଟଙ୍କା ଆଣିଲେ ଘରର ଛାତ ପଡ଼ିବ ବୋଲି କହିକି ଘରୁ ଯାଇଥିଲେ, ହେଲେ ଶବ ହୋଇ ଗାଁକୁ ଫେରିଲେ। ପାଖାପାଖି ଏକ ବର୍ଷ ହେବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁର ବୀରଭଦ୍ର ନାୟକ କାମ କରିବାକୁ ଦୁବାଇ ଯାଇଥିଲେ। ସେଠାରେ ଏକ କମ୍ପାନୀରେ ପ୍ଲମ୍ବର ଭାବେ କାର୍ଯ୍ୟ କରୁଥିଲେ। ଗତ ଫେବୃଆରୀ ମାସ 27 ତାରିଖ ରାତିରେ କାମ କରୁ କରୁ ଖସି ପଡ଼ିବାରୁ ବୀରଭଦ୍ରଙ୍କର ମୃତ୍ୟୁ ଘଟିଥିବା ଘରକୁ ଖବର ଆସିଥିଲା। ପାଖାପାଖି ଏକ ମାସ ହେବ ବୀରଭଦ୍ରଙ୍କର ମୃତଦେହ ଫେରିବା ବାଟକୁ ଅନାଇ ବସିଥିଲେ ପରିବାର ଲୋକ। ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ପରିବେଶ। ବୀରଭଦ୍ରଙ୍କର ଏକ କୁଶପୁତ୍ତଳିକା ବନାଇ ଶୁଦ୍ଧକ୍ରିୟା କାମ ସାରିଥିଲେ ପରିବାର ଲୋକେ। ଶୁଦ୍ଧକ୍ରିୟାର 19 ଦିନ ପରେ ସରକାରଙ୍କ ଉଦ୍ୟମରେ ଗାଁରେ ପହଞ୍ଚିଥିଲା ମୃତଦେହ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ମୃତଦେହ ଆସିବାରେ ବିଳମ୍ବ ହୋଇଥିଲା। ମୃତଦେହ ପହଞ୍ଚିବା ପରେ ଗାଁରେ ଅତିରିକ୍ତ ଶ୍ରମ ଅଧିକାରୀ ପହଞ୍ଚି ସମବେଦନା ଜଣାଇଥିଲେ, ଯାହା ସରକାରୀ ସାହାଯ୍ୟ ମିଳିବା କଥା ମିଳିବ ବୋଲି ଜଣାଇଥିଲେ। ଅନ୍ୟପଟେ ବୀରଭଦ୍ରଙ୍କୁ ତୁରନ୍ତ କ୍ଷତିପୂରଣ କିପରି ମିଳିବ ତାର ବ୍ୟବସ୍ଥା ସରକାର କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଡେଥ୍ ହେଲେ ତା ପୂର୍ବ ଦିନ 27 ତାରିଖ ରାତିର କଥା ହେଇଥିଲେ। ହଁ, ଭଲରେ କଥା ହେଉଥିଲେ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, କିଛି ତ କୌଣସି ଆଶ୍ରୟ, ଭାଇମାନଙ୍କ ଆଶ୍ରୟ ନାହିଁ। ସେ ନିଜ ପରିବାର ପେଟ ପୋଷିବା ପାଇଁ ବାହାରକୁ ଯାଇଥିଲେ। ଆଉ ଛୁଆ ଦୁଇଟା ଅନାଥ।
ଭିଡ଼ିଓ କଲ୍ କଲା, ଆରେ କ'ଣ କହୁଛୁ? ନା ବାପା, ଛେଳି ଫେଳି ବିକିଦିଅ ଆଉ ବସିକି ଖା। ମୁଁ ଘର ମାଗେନି, ତମକୁ ସେଇଠି ଘରେ ଗୋଟେ ଖଟ ପକେଇଦେବି, ସେଇଠି ବସିବ। ତମେ ଜମା ଆଉ ବିଲକୁ ଯାଅନା, ବିଲକୁ ଗଲେ କୁଆଡ଼େ ପଡ଼ି ପାଡ଼ି ଯିବ। ସକାଳୁ ଆଉ ଶୁଣିଲା ବେଳକୁ ନାଇଁ ଲୋ ବାବା।
ସେଠୁ ଗୋଟେ ଫୋନ୍ ଆସିଲା ଆମ ସେ ପିଲା ପାଖକୁ, କହିଲେ ଏଇଭଳିଆ ବୀରଭଦ୍ର ନାୟକ ମାନେ ତାର କାମ କରୁଥିଲା ନାଇଟ୍ ଡ୍ୟୁଟି ରାତିରେ, ଆଉ ତାର ହାର୍ଟ ଆଟାକ୍ ବାହାରିଲା, ସେ ପଡ଼ିଯାଇଛି, ତାକୁ ମେଡ଼ିକାଲର ଆଡ଼ମିସନ୍ କରୁଛନ୍ତି। ତାପରେ ତା କଥା କିଛି ଆମେ ସତ୍ୟ ପାଇଲୁ। ତାପରେ ଆଉ ଗୋଟେ କେନ୍ଦ୍ରାପଡ଼ା ପିଲାକୁ ଲଗେଇଲୁ। ଲଗେଇଲା ପରେ ସିଏ ଯାଇକି ଦେଖିକି କହିଲା, ହଁ, ସେ ତାର ନା ଇଏ ହାର୍ଟ ଆଟାକ୍ ହେଇନି, ସେ ପଡ଼ିକି ମରିଯାଇଛି।
ଶ୍ରମ କାର୍ଯ୍ୟାଳୟ ତାପରେ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟୋଗରେ ମାନେ ଇନ୍ସପେକ୍ସନ କରାହେଇଥିଲା। ଇନ୍ସପେକ୍ସନ ହେଲା ପରେ ତାପରେ ଲେବର କମିଶନର ଆମ ଓଡ଼ିଶା ପରିବାର ତରଫରୁ ମଧ୍ୟ ଏଇଟା ମାନେ କୋଅର୍ଡିନେସନ କରାହେଇକି ଇମିଗ୍ରେସନ କରିବା ପାଇଁ ଆମର ପ୍ରବିଧାନ ବନେଇଥିଲା। ଏଇଟା ଆମର ଏଇ ଯୋଉ କାର୍ଯ୍ୟରତ ସମୟରେ ଲୋକଟିର ଦେହାନ୍ତ ହେଇଥିବାରୁ ଆମର ଯାହା ବି ନିୟମ ଥିବ କି ମାନେ କାର୍ଯ୍ୟ କରିବାରେ ଆମର ଥିବା ଯାହା ବି ଆମର ଆସୁଛି ଏମ୍ପ୍ଲୟିଜ କମ୍ପେନସେସନ ଅନୁସାରେ ତାହା ବି ମିଳିପାରିବ, ତାକୁ ଆମେ ତଦାରଖ କରିବୁ।